ପାରାଦୀପ ପୌର ଉପାଧ୍ୟକ୍ଷ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀଙ୍କର ବାଜିମାତ। ପାରାଦୀପ ରାଜନୀତି ଘୋଡ଼ିକୁ ଘୋଡ଼ା ଛୁଟୁଛି। ପାରାଦୀପ ପୌର ପରିଷଦର 19ଟି ୱାର୍ଡରୁ 10ଟି ୱାର୍ଡର ଏକତରଫା ବିଜୟକୁ ନେଇ ଆମ ପାରାଦୀପ ଆମ ପ୍ରଗତିର ସ୍ୱାଧୀନ ପ୍ରାର୍ଥୀ ପୌର ଉପାଧ୍ୟକ୍ଷ ନିର୍ବାଚନରେ ବିଜୟୀ ହୋଇଛନ୍ତି। ତେବେ ସବୁଠାରୁ ଉତ୍କଣ୍ଠାର ବିଷୟ ହେଉଛି, ପାରାଦୀପ ବିଜେଡିରେ ଅନ୍ତର୍ଦ୍ୱନ୍ଦ୍ୱ ସ୍ପଷ୍ଟ ଭାବରେ ପଦାରେ ପଡ଼ିଛି। ଆଜିର ପୌର ଉପାଧ୍ୟକ୍ଷ ନିର୍ବାଚନରେ ପାରାଦୀପ ପୌର ପରିଷଦର 19ଟି ୱାର୍ଡ ମଧ୍ୟରୁ ବିଜେଡିରୁ ପ୍ରଭାତୀ ନାୟକ, ବିଜେପିରୁ ରୁନୁ ପରିଡ଼ା ଏବଂ ସ୍ୱାଧୀନ ପ୍ରାର୍ଥିନୀ ଭାବରେ ଛବିଲତା ରାଉତ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ବିଜେପି ଆଜିର ନିର୍ବାଚନରୁ ଓହରିଯିବା ସହିତ ପୌର ଉପାଧ୍ୟକ୍ଷ ନିର୍ବାଚନରୁ ଓହରି ଯାଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ବିଜେପିର 3ଟି ୱାର୍ଡ ଛାଡ଼ିବା ପରେ ପାରାଦୀପ ପୌର ଉପାଧ୍ୟକ୍ଷ ପଦ ପାଇଁ ବିଜେଡି ଏବଂ ଆମ ପାରାଦୀପ ଆମ ପ୍ରଗତିର ସ୍ୱାଧୀନ ପ୍ରାର୍ଥୀଙ୍କ ମଧ୍ୟରେ ସିଧାସଳଖ ଲଢ଼େଇରେ ସ୍ୱାଧୀନ ପ୍ରାର୍ଥିନୀ ଛବିଲତା ରାଉତ 10 ଖଣ୍ଡ ଭୋଟ ହାତେଇବା ସହିତ ସ୍ୱାଧୀନ ପ୍ରାର୍ଥିନୀ ବିଜୟ ଲାଭ କରିଛନ୍ତି, ଯାହାକୁ ନେଇ ମ୍ୟାଜିକ୍ ନମ୍ବର ହାସଲ କରିଛନ୍ତି ସ୍ୱାଧୀନ ପ୍ରାର୍ଥୀ। ପୌର ନିର୍ବାଚନରେ ପୌରାଧ୍ୟକ୍ଷ ଭାବରେ ଏକତରଫା ଭାବରେ ବିଜେଡିର ବସନ୍ତ ବିଶ୍ୱାଳ ବିଜୟୀ ହୋଇଥିବା ବେଳେ ଉପାଧ୍ୟକ୍ଷ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀଙ୍କର ବିଜୟକୁ ନେଇ ପାରାଦୀପରେ ଚର୍ଚ୍ଚା ଜୋର ଧରିଛି।
ପ୍ରଥମ କରି ନିର୍ବାଚନ ସାର୍ମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଏବଂ ପାରାଦୀପର ସମସ୍ତ ଜନସାଧାରଣଙ୍କୁ ମୋର ଧନ୍ୟବାଦ ସହ ପ୍ରଣାମ ଜଣାଉଛି। ମୁଁ ଛବିଲତା ରାଉତ, 2 ନମ୍ବର ୱାର୍ଡ଼ର ପ୍ରାର୍ଥିନୀ। ମୋତେ ମୋ ୱାର୍ଡ଼ର ବାସୀ ବାସିନ୍ଦା କାଉନସିଲର ଭାବେ ନିଯୁକ୍ତି ଦେଇଥିବାରୁ ମୁଁ ଆଜି ଏଠି ପହଞ୍ଚିଛି। ଆଉ ଆଜି ଯେଉଁ ଭାଇସ୍ ଚେୟାରମ୍ୟାନ୍ ପଦବୀ ମୁଁ ପାଇଲି, ମୋ ନେତା ବାପି ଭାଇ, ଆମ ପାରାଦୀପ ଆମ ପ୍ରଗତିର ନେତା ବାପି ଭାଇଙ୍କ ଆଶୀର୍ବାଦରୁ ମୁଁ ଆଜି ଜୟଯୁକ୍ତ କରିଛି ହେଇଛି। ତେଣୁ ତାଙ୍କୁ ମୋର କୋଟି କୋଟି ପ୍ରଣାମ ଜଣାଉଛି। ମୁଁ ବାପି ଭାଇଙ୍କ ସମର୍ଥନ ବା ଆମ ପାରାଦୀପ ଆମ ପ୍ରଗତି ସମର୍ଥନରେ ମୁଁ ଆଜି ବିଜୟ ଲାଭ କରିଛି। ଆଗାମୀ ଯାହା ମୌଳିକ ଅସୁବିଧା ଅଛି, ସେସବୁ ଆମ ପୌରାଧ୍ୟକ୍ଷ ବସନ୍ତ ଭାଇଙ୍କ ସହ ମିଶି ମୁଁ ତାକୁ ଉନ୍ନତିମୂଳକ କାର୍ଯ୍ୟ କରିବୁ। ଆଉ ଯେକୌଣସି କାର୍ଯ୍ୟ ବାକି ରହିଛି, ତାକୁ ଆମେ ଦୁଇ ଜଣ ମିଶି ଚେଷ୍ଟା କରିବି ସେଇଟା ସମ୍ପୂର୍ଣ୍ଣ କରିବା ପାଇଁ।
ଇଏ ପାରାଦୀପବାସୀଙ୍କ ବିଜୟ ହେଇଛି, ଇଏ ଧର୍ମର ବିଜୟ ହେଇଛି, ଇଏ ଆମ ପାରାଦୀପ ଆମ ପ୍ରଗତିର ବିଜୟ ହେଇଛି। ଲୋକମାନଙ୍କର ଯେଉଁ ଆଶା ଭରସା ଆମ ପାରାଦୀପ ଆମ ପ୍ରଗତି ପ୍ରତି ଅଛି ଏବଂ ଯେଉଁ କମିଟମେଣ୍ଟ ଆମେ ପାରାଦୀପ ଜନସାଧାରଣଙ୍କୁ ଦେଇଛୁ, ତାର ବିଜୟ ହେଇଛି। ଆଗାମୀ ଦିନରେ ଯାହା ଯାହା ଆମେ ନିର୍ବାଚନ ବେଳେ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛୁ ଯେ ପାଣି ନିଷ୍କାସନର ସମସ୍ୟା, ପିଇବା ପାଣିର ସମସ୍ୟା, ସ୍କୁଲର ସମସ୍ୟା, ପିଲାମାନଙ୍କର ନିଯୁକ୍ତିର ସମସ୍ୟା, ମାଆମାନଙ୍କର ସଶକ୍ତକରଣର ସମସ୍ୟା, ପାରାଦୀପକୁ ଏକ ପର୍ଯ୍ୟଟନ ସ୍ଥଳୀ ହିସାବରେ ଓଡ଼ିଶା ଲୋକଙ୍କ ପାଖରେ ଏବଂ ଭାରତ ସାରା ଲୋକଙ୍କ ପାଖରେ ଟେକି ଧରିବାର ପ୍ରଗତ ଜିନିଷ ଆମ ଏଜେଣ୍ଡାରେ ଅଛି। ପାରାଦୀପ ବଡ଼ପଡ଼ିଆ ବଜାରର ଉନ୍ନତିର ସମସ୍ୟା, ଇଏ ସବୁ ସମସ୍ୟାକୁ ଆମେ ଦୂର କରିବୁ ବୋଲି ସଂକଳ୍ପ ନେଇଛୁ ଏବଂ ଆଗାମୀ ଦିନରେ ଲୋକମାନେ ନିଶ୍ଚିତ ଅନୁଭବ କରିବେ, ଏ ଯେଉଁ ମ୍ୟାଣ୍ଡେଟ୍ ସିଏ ଦେଇଛନ୍ତି ଆମ ପାରାଦୀପ ଆମ ପ୍ରଗତି ପାଇଁ, ନିଶ୍ଚିତ ତାଙ୍କର ଇଏ ଭରସାକୁ ଆମେ କାୟମ ରଖିବୁ ଏବଂ ଆଗାମୀ ଦିନରେ ଏକ ପ୍ରଗତିଶୀଳ ପାରାଦୀପ ତିଆରି କରିବା ପାଇଁ ଆମର ପ୍ରଚେଷ୍ଟା, ସହଯୋଗ ସବୁ ଜାରି ରହିବ। ବିଜେଡ଼ି ବିଜେପିର ଡିଲ୍ ତ ଚାଲିଥିଲା, କିନ୍ତୁ ଧର୍ମ ପାଖରେ କାମ ଦେଲା ନାହିଁ। ସତ୍ୟମେବ ଜୟତେ। ଜଗନ୍ନାଥ ଅଛନ୍ତି, ଦେଖୁଥିଲେ ଏବଂ ଇଏ ଯାହା ବି ହେଇଛି ଜଗନ୍ନାଥଙ୍କ ଆଶୀର୍ବାଦରେ ହେଇଛି, ଲୋକମାନଙ୍କର ଭରସା ବିଶ୍ୱାସ ପାଇଁ ହେଇଛି। ଦେଖନ୍ତୁ, ପ୍ରଗତିର ଯେତେବେଳେ ରଥ ବାହାରେ, ପ୍ରଗତି ଉପରେ କିଏ ଯଦି ଭରସା କରି କ'ଣ ହେଇଥିବ ମୁଁ ଜାଣିନାହିଁ, କିନ୍ତୁ ଯିଏ ବି ଯାହା ଦେଇଥାନ୍ତୁ ନା କାହିଁ, ଯଦି ଆମେ 10ଟା ଭୋଟ ପାଇଛୁ ତାକୁ ସ୍ୱାଗତ କରୁଛୁ ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଆଗାମୀ ଦିନରେ ଜଗନ୍ନାଥ ଆମକୁ ଶକ୍ତି ଦିଅନ୍ତୁ ଯେ ପାରାଦୀପବାସୀଙ୍କ ପାଇଁ ଆମେ ଯେଉଁ ସଂକଳ୍ପ ନେଇଛୁ ତା ଦେହରେ ଆମେ ସକ୍ଷମ ହେବୁ।
ପାରାଦୀପରୁ ସୋମ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।